Welcome friends, ଆଜି ଆମେ ସ୍ପୋର୍ଟସର ଗୋଟେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଟପିକ୍ ଆଲୋଚନା କରିବା। ଏଥିରେ ଆମେ ଆଗାମୀ ହୋଷ୍ଟ ହେବାକୁ ଥିବା ସମସ୍ତ ସ୍ପୋର୍ଟସ୍ ଇଭେଣ୍ଟ ବିଷୟରେ ଆଲୋଚନା କରିବା, ଯେଉଁଟା ଅତି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। କେବେ ଏବଂ କେଉଁଠି ପରବର୍ତ୍ତୀ ଗ୍ରୀଷ୍ମକାଳୀନ ଅଲିମ୍ପିକ୍ ଆୟୋଜନ ହେବ? ନେକ୍ସଟ ସମର ଅଲିମ୍ପିକ୍ କେବେ ନା 2024 ମସିହାରେ ପ୍ୟାରିସରେ ଆୟୋଜନ ହେବ। ମନେ ରଖନ୍ତୁ, 2024ରେ ଫ୍ରାନ୍ସର ରାଜଧାନୀ ପ୍ୟାରିସରେ 2024 ସମର ଅଲିମ୍ପିକ୍ ଆୟୋଜନ ହେବ ଏବଂ ଏଇଟା 33ତମ ସଂସ୍କରଣ ହେବ, ମନେ ରଖନ୍ତୁ। ସେହିପରି 2028ରେ କେଉଁଠି ଆୟୋଜନ ହେବ ନା 2028ରେ ଲସ୍ ଆଞ୍ଜେଲା, ଆମେରିକାର ଲସ୍ ଆଞ୍ଜେଲାରେ 34ତମ ଏଡ଼ିସନ୍ ଅଲିମ୍ପିକ୍ ଆୟୋଜନ ହେବ। ସେହିପରି 2032ରେ ବ୍ରିସବେନ୍, ଅଷ୍ଟ୍ରେଲିଆରେ ଆୟୋଜନ ହେବ 35ତମ ଏଡ଼ିସନ୍ ଅଲିମ୍ପିକ୍ର, ମନେ ରଖନ୍ତୁ। Next, T20 World Cup 2024 hosted in which country? 2024 ମସିହାରେ ଟି20 ବିଶ୍ୱକପ୍ କେଉଁ ଦେଶରେ ଆୟୋଜନ ହେବ ନା ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍। ମନେ ରଖନ୍ତୁ, 2024 ମସିହାରେ ଯେଉଁ ଟି20 ବିଶ୍ୱକପ୍ ଆୟୋଜନ ହେବ, ଏଇଟା ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ରେ ଆୟୋଜନ ହେବାର ଅଛି ଏବଂ ଏହା ନବମ ଏଡ଼ିସନ୍ ହେବ ଟି20 ବିଶ୍ୱକପ୍, ମନେ ରଖନ୍ତୁ। ସେହିପରି 10ମ ଏଡ଼ିସନ୍ ହେବ ଇଣ୍ଡିଆ ଏବଂ ଶ୍ରୀଲଙ୍କାରେ 2026 ମସିହାରେ। Next, 2022 Winter Olympic held in which country? 2022ରେ ଶୀତକାଳୀନ ଅଲିମ୍ପିକ୍ କେଉଁଠି ହୋଇଥିଲା ନା ବେଜିଂ, ଚାଇନା। ମନେ ରଖନ୍ତୁ, 2022ରେ ଶୀତକାଳୀନ ଅଲିମ୍ପିକ୍, ଯେଉଁଟାକୁ ଆମେ କହିଥାନ୍ତି ୱିଣ୍ଟର ଅଲିମ୍ପିକ୍, ସେଇଟା କେଉଁଠି ନା ବେଜିଂ, ଚାଇନାରେ ଆୟୋଜନ ହୋଇଛି। ଏହା 24ତମ ସଂସ୍କରଣ ଥିଲା ଶୀତକାଳୀନ ଅଲିମ୍ପିକ୍। ସେହିପରି 2026ରେ ଇଟାଲୀରେ ଆୟୋଜନ ହେବ ଶୀତକାଳୀନ ଅଲିମ୍ପିକ୍, ଏହା 25ତମ ଏଡ଼ିସନ୍ ହେବ। ମନେ ରଖନ୍ତୁ, 2024ରେ 25ତମ ଏଡ଼ିସନ୍ 2026ରେ ଇଟାଲୀରେ ହେବ, ଯେଉଁଟା ଏକ୍ଜାମ୍ ପାଇଁ ଅତି ଇମ୍ପୋର୍ଟାଣ୍ଟ ଏଗୁଡ଼ିକ ଫ୍ରେଣ୍ଡସ୍, ମନେ ରଖିବେ। ସେହିପରି 15th Hockey World Cup 2022 held in which country? Recently 2022 ମସିହା 15ତମ ହକି ବିଶ୍ୱକପ୍ କେଉଁଠାରେ ଆୟୋଜନ ହୋଇଯାଇଛି ନା ଓଡ଼ିଶା। ଏଇଟା ଜାଣିଥିବେ, ଓଡ଼ିଶାର ଏବେ ଆୟୋଜନ ଗଲା ଏବେ ରିସେଣ୍ଟଲି 15ତମ ହକି ବିଶ୍ୱକପ୍, ଯେଉଁଟାକି ଜର୍ମାନୀ ଚାମ୍ପିୟନ୍ ହେଇଛି ଏବଂ ବେଲଜିୟମ୍ ରନର୍ସ ଅପ୍ ହେଇଛି। ଫାଷ୍ଟ ହକି ୱାର୍ଲଡ଼ କପ୍ ସ୍ପେନ୍ରେ ହେଇଥିଲା 1971 ମସିହାରେ, ମନେ ରଖନ୍ତୁ। Next, which country host Asian Games 2026? 2026 Asian Games କେଉଁ ଦେଶରେ ଆୟୋଜନ ହେବ ନା ମନେ ରଖନ୍ତୁ, ଜାପାନରେ ହେବ। 2026 ଯେଉଁ ଏସିଆନ୍ ଗେମ୍ସ ଜାପାନରେ ଆୟୋଜନ ହେବ। ଏଇଟା ସ୍ପେଲିଂ ମିଷ୍ଟେକ୍ ହେଇଛି। 20th Edison ଜାପାନରେ 20ତମ ଏଡ଼ିସନ୍ ହେବ ଏସିଆନ୍ ଗେମ୍ସ 2026। ସେହିପରି 21ତମ ଏଡ଼ିସନ୍ କେଉଁଠି ହେବ ନା ଦୋହାରେ ହେବ, କାତାର ଦୋହାରେ 2030 ମସିହାରେ, ମନେ ରଖନ୍ତୁ। ସେହିପରି 19ତମ ଏଡ଼ିସନ୍ ଚାଇନାରେ 2022 ମସିହାରେ ଆୟୋଜନ ହୋଇଯାଇଛି ଏସିଆନ୍ ଗେମ୍ସ, ମନେ ରଖନ୍ତୁ। ପ୍ରଥମ ଏଡ଼ିସନ୍ଟା ନୂଆଦିଲ୍ଲୀରେ ହେଇଥିଲା 1951 ମସିହାରେ ପ୍ରଥମ ଏସିଆନ୍ ଗେମ୍ସ ନୂଆଦିଲ୍ଲୀରେ ହୋଇଥିଲା, ଏଇଟା ମନେ ରଖନ୍ତୁ। Next, ICC Men ODI World Cup 2023 hold which country? 2023 ମସିହାରେ ଯେଉଁ ପୁରୁଷ ବିଶ୍ୱକପ୍ଟା ହେବ, ଦିନିକିଆ ବିଶ୍ୱକପ୍ କେଉଁଠାରେ ହେବ ନା ଭାରତରେ ଆୟୋଜନ ହେବ, ମନେ ରଖନ୍ତୁ ଏବେ। ସେହିପରି 2027ରେ ହେବ ସାଉଥ ଆଫ୍ରିକା, ଜିମ୍ବାୱେ, ନାମିବିଆ। ମନେ ରଖନ୍ତୁ, 2027ରେ ସାଉଥ ଆଫ୍ରିକା, ଜିମ୍ବାୱେ ଆଉ ନାମିବିଆରେ ଆୟୋଜନ ହେବ। ମାତ୍ର ଏଇ ବର୍ଷ 2023 ମସିହାରେ ହେବ କ'ଣ ନା ଭାରତରେ। Next, which country will host 2026 FIFA World Cup? କେଉଁ ଦେଶ 2026 ମସିହା ଫିଫା ବିଶ୍ୱକପ୍ ଆୟୋଜନ କରିବ ନା ଆମେରିକା, କାନାଡ଼ା ଏବଂ ମେକ୍ସିକୋ। ମନେ ରଖନ୍ତୁ, ଆମେରିକା, କାନାଡ଼ା ଏବଂ ମେକ୍ସିକୋ ଏ ତିନୋଟି ଦେଶ ମିଶିକି ଯେଉଁ ଫିଫା 2026ର ହେବ ଫିଫା ବିଶ୍ୱକପ୍, ଏଇଟା 33ତମ ସଂସ୍କରଣ ହେବ, ଆୟୋଜନ ହେବ ଆମେରିକା, କାନାଡ଼ା, ମେକ୍ସିକୋରେ। ମନେ ରଖନ୍ତୁ, ଏଇଟା ଭେରି ଇମ୍ପୋର୍ଟାଣ୍ଟ। ସେହିପରି 32ତମ ଆୟୋଜନ 2022 ମସିହାରେ ଏବେ ହେଇଯାଇଛି କାତାରରେ, ଯେଉଁଟାକି ଆର୍ଜେଣ୍ଟିନା ଚାମ୍ପିୟନ ହୋଇଛି ଫାଇନାଲରେ ଫ୍ରାନ୍ସକୁ ପରାଜିତ କରିକି, ଆପଣ ଜାଣିଥିବେ। Next, which country host 2026 World Badminton Championship? 2026 ମସିହାରେ ବିଶ୍ୱ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ କେଉଁ ଦେଶ ଆୟୋଜନ କରିବ ନା ଭାରତ ଆୟୋଜନ କରିବ। ଏ ବିଶ୍ୱ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ର 30ତମ ଏଡ଼ିସନ୍ ହେବ। ଭାରତରେ ଦ୍ୱିତୀୟ ଥର ପାଇଁ ଏହାର ଆୟୋଜନ ହେବ। ପ୍ରଥମ ଥର ପାଇଁ 2009ରେ ହାଇଦ୍ରାବାଦରେ ଆୟୋଜନ କରାଯାଇଥିଲା ଭାରତରେ। ୱାର୍ଲଡ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ 2009ରେ ଭାରତ ହେଇଥିଲା ଏବଂ ଆଗାମୀ ହେବ 2026ରେ, ମନେ ରଖନ୍ତୁ। Next, first Under 19 Women T20 World Cup 2023 held in which country? ପ୍ରଥମ 19 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଏବେ ଯେଉଁ ସାଉଥ ଆଫ୍ରିକାରେ ଆୟୋଜନ ହୋଇଯାଇଛି ଏବଂ ଭାରତ ପ୍ରଥମ ସଂସ୍କରଣର ବିଜେତା ହୋଇଛି ଏବଂ ଇଂଲଣ୍ଡ ଫାଇନାଲରେ ପରାଜିତ ହୋଇକି ହାରିଛି, ମନେ ରଖନ୍ତୁ। Next, where is organise 2023 World Athletic Championship? 2023ର world athletic championship କେଉଁଠାରେ ହେବ ନା ହଙ୍ଗେରୀ, ବୁଦାପେଷ୍ଟ। ମନେ ରଖନ୍ତୁ, ଅଷ୍ଟ୍ରେଲିଆର, ସରି ଫ୍ରେଣ୍ଡସ୍, ହଙ୍ଗେରୀରେ, ହଙ୍ଗେରୀର ରାଜଧାନୀ ବୁଦାପେଷ୍ଟରେ କ'ଣ ହେବ ନା ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ 2023 ମସିହାର ଆୟୋଜନ ହେବ। Next, which country hosting 2026 Commonwealth Game? କେଉଁ ଦେଶ 2026 ମସିହାରେ ହେଉଥିବା କମନୱେଲ୍ଥ ଗେମ୍ ଖେଳ ଆୟୋଜନ କରିବ ନା ଅଷ୍ଟ୍ରେଲିଆ। ମନେ ରଖନ୍ତୁ, ଅଷ୍ଟ୍ରେଲିଆରେ 23ତମ ସଂସ୍କରଣ ହେବ। ଅଷ୍ଟ୍ରେଲିଆର ଭିକ୍ଟୋରିଆରେ ହେବ 23ତମ ଏଡ଼ିସନ୍ କ'ଣ ନା କମନୱେଲ୍ଥ ଗେମ୍। ସେହିପରି 2022ରେ ଇଂଲଣ୍ଡର ବର୍ମିଂହାମଠାରେ ହୋଇଥିଲା 2022ରେ, ମନେ ରଖନ୍ତୁ। ନେକ୍ସଟ, କେଉଁ ଦେଶର ମହିଳା ଟି20 ବିଶ୍ୱକପ୍ ଆୟୋଜନ ହୋଇଯାଇଛି ନା ଏବେ ସାଉଥ ଆଫ୍ରିକାରେ ମହିଳା ବିଶ୍ୱକପ୍ ଆୟୋଜନ ହୋଇଯାଇଛି, ଯେଉଁଟାକି ଅଷ୍ଟ୍ରେଲିଆ ବିଜେତା ହାସଲ କରିଛି ଏବଂ ଫାଇନାଲରେ ସାଉଥ ଆଫ୍ରିକା ପରାଜିତ ହୋଇଛି। ସେହିପରି 2025ରେ ମହିଳା ବିଶ୍ୱକପ୍ ଭାରତରେ ଆୟୋଜନ ହେବ। ମନେ ରଖନ୍ତୁ, 2025ରେ ମହିଳା ବିଶ୍ୱକପ୍ଟା କେଉଁଥିରେ ନା ଭାରତରେ ଆୟୋଜନ ହେବାର ଅଛି। ଏଇଟା ବି ଇମ୍ପୋର୍ଟାଣ୍ଟ। ନେକ୍ସଟ, କେଉଁ ଦେଶରେ ବିଶ୍ୱ ଟେବୁଲ ଟେନିସ୍ ଚାମ୍ପିଅନସିପ୍ 2023 ମସିହାରେ ହେବ ନା ସାଉଥ ଆଫ୍ରିକା। ମନେ ରଖନ୍ତୁ, ବିଶ୍ୱ ଟେବୁଲ ଟେନିସ୍ ଚାମ୍ପିଅନସିପ୍ 2023 ମସିହାରେ ସାଉଥ ଆଫ୍ରିକାରେ ହେବ, ଯେଉଁଟାକି 57ତମ ଏଡିସନ୍ ହେବ ଏଇଟା, ମନେ ରଖନ୍ତୁ। ସେହିପରି 2025ରେ ହେବ କେଉଁଟା ନା ଦୋହା, କ୍ୱାତରର ଦୋହାଟାରେ। ସେହିପରି 2021ରେ ଆମେରିକାରେ ଆୟୋଜନ ହେବ, ଆୟୋଜନ ହୋଇସାରିଛି 21ରେ, ମନେ ରଖନ୍ତୁ। ନେକ୍ସଟ, 2023ରେ ପୁରୁଷ ମୁଷ୍ଟିଯୋଦ୍ଧା ପ୍ରତିଯୋଗିତା କେଉଁଠି ହେବ ନା ମେନ୍ ବକ୍ସିଂ ଚାମ୍ପିଅନସିପ୍। 2023ରେ ମେନ୍ ବକ୍ସିଂ ଚାମ୍ପିଅନସିପ୍ଟା ତାସ୍କେଣ୍ଟ ହେବ, ଉଜବେକିସ୍ତାନର ତାସ୍କେଣ୍ଟରେ ହେବ, ଯେଉଁଟାକି 22ତମ ସଂସ୍କରଣ ମେନ୍ ବକ୍ସିଂ ଚାମ୍ପିଅନସିପ୍ ଉଜବେକିସ୍ତାନରେ ହେବ। ନେକ୍ସଟ, 2024 ମସିହାରେ କୋପା ଆମେରିକା ଫୁଟବଲ ଆୟୋଜନ କେଉଁ ଦେଶରେ ହେବ ନା ଆମେରିକା। ମନେ ରଖନ୍ତୁ, 2024 ମସିହାରେ ଆମେରିକାରେ କୋପା ଆମେରିକା ଫୁଟବଲ ଆୟୋଜନ ହେବ। ସେହିପରି 2028 ମସିହାରେ ପାରାଗୁଏରେ ଆୟୋଜନ ହେବ କୋପା ଆମେରିକା ଫୁଟବଲ, ମନେ ରଖନ୍ତୁ। ନେକ୍ସଟ, ବିଶ୍ୱ ତୀରନ୍ଦାଜ ଚାମ୍ପିଅନସିପ୍ 2025 କେଉଁଠାରେ ଆୟୋଜନ ହେବାର ଅଛି ନା ସାଉଥ କୋରିଆ। ମନେ ରଖନ୍ତୁ, ସାଉଥ କୋରିଆଠାରେ 2025 ମସିହାର ବିଶ୍ୱ ତୀରନ୍ଦାଜ ଚାମ୍ପିଅନସିପ୍ ଆୟୋଜନ ହେବ ଏବଂ 2021 ମସିହାରେ ଆମେରିକାରେ ହୋଇଥିଲା। Next, which country host Street Child Cricket World Cup? 2023 ମସିହାରେ Street Child Cricket World Cup କେଉଁଠାରେ ହେବ ନା ଭାରତରେ ଆୟୋଜନ। ମନେ ରଖନ୍ତୁ, ଏଥିରେ 16ଟି ଦେଶର 22ଟି ଟିମ୍ ପାର୍ଟିସିପେଟ୍ କରିବେ। ମନେ ରଖନ୍ତୁ, ଏଥିରେ ବିଶେଷତ୍ୱ ହେଉଛି ମହିଳା ଏବଂ ଛୋଟ ପୁରୁଷ, ପୁଅ ଏବଂ ଝିଅ ପିଲା ମିଶିକି ଖେଳିବେ ଏ ବିଶ୍ୱକପ୍ଟା। Next, where is IBA Women World Boxing Championship 2023 held? 2023 ମସିହାରେ ମହିଳା ମୁଷ୍ଟିଯୋଦ୍ଧା ଚାମ୍ପିଅନସିପ୍ କେଉଁଠି ହେବ ନା ଭାରତରେ ହେବ। ମନେ ରଖନ୍ତୁ, 2023 ମସିହାରେ ଓମେନ୍ ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ଟା ଭାରତରେ ହେବ। ଏଇଟା ତୃତୀୟ ଥର ପାଇଁ ଭାରତ ଆୟୋଜନ କରିବାକୁ ଯାଉଛି। ନେକ୍ସଟ, 2023ରେ ଏସିଆନ୍ ରେସଲିଂ ଚାମ୍ପିଅନସିପ୍ କେଉଁଠାରେ ହେବ ନା ଇଣ୍ଡିଆ, ଦିଲ୍ଲୀ, ଭାରତ ଦିଲ୍ଲୀଠାରେ ଆୟୋଜନ ହେବ 2023ରେ ଏସିଆନ୍ ରେସଲିଂ ଚାମ୍ପିଅନସିପ୍, ଯେଉଁଟାକି 36ତମ ସଂସ୍କରଣ ହେବ, ମନେ ରଖନ୍ତୁ। ନେକ୍ସଟ, 2026ରେ 25ତମ ଶୀତକାଳୀନ ଅଲିମ୍ପିକ୍ କେଉଁଠାରେ ଆୟୋଜନ ହେବ ନା ଇଟାଲୀ। 2026ରେ 25ତମ ଶୀତକାଳୀନ ସମର ଅଲିମ୍ପିକ୍ ଇଟାଲୀରେ ଆୟୋଜନ ହେବାକୁ ଯାଉଛି, ମନେ ରଖନ୍ତୁ। ଏବଂ ଫୋର୍ଥ ୟଥ୍ ସମର ଅଲିମ୍ପିକ୍ 2026ରେ ଏଇଟା କେଉଁଟା ନା ସେନେଗାଲରେ ହେବ। ମନେ ରଖନ୍ତୁ, ସେନେଗାଲ ଯିଏକି ଆଫ୍ରିକାର ପ୍ରଥମ ଦେଶ ବନିବ ଯିଏକି କୌଣସି ଅଲିମ୍ପିକ୍ ଆୟୋଜନ କରିବାରେ। କିଏ ନା ସେନେଗାଲ, ଏଇଟା ବି ମନେ ରଖନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। Thanks for watching, take care, bye bye.